ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଖୁଆ ଲସି, ଯେଉଁଟାକି ଭୁବନେଶ୍ୱର ଫେମସ୍ ଲସି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ ଆଜିର ଖୁଆ ଲସି ବି ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଫାଷ୍ଟ ରାବିଡ଼ିକୁ ବନେଇଦେବା। ସେଥିପାଇଁ ରାବିଡ଼ି ବନେଇବା ପାଇଁ ଗୋଟେ କରେଇ ଗରମ କରିଦେଲିଣି। ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଲି। ଘିଅ ଟିକେ ଗରମ ହେଇଯାଉ। ଏମିତି ଗୋଟେ ବଡ଼ ଚାମଚର ଗୋଟେ ଚାମଚ ହେବ ଚିନି ବି ନେଇଛି, ଚିନିକୁ ଏଠି ଦେଇଦେବା। ଚିନିଟା ପୁରା ସ୍ଲୋ ଆଞ୍ଚରେ ରଖିଥିବା, ଧୀରେ ଧୀରେ ସେ ଯେମିତି କ୍ୟାରମଲାଇଜ୍ ହେବ। ଦେଖନ୍ତୁ, ପୁରା ଚିନିଟା କ୍ୟାରମଲାଇଜ୍ ହେଇକି ପୁରା ରେଡ଼ିସ୍ କଲର୍ ଆସିଗଲାଣି। ଏବେ ଆମେ କ୍ଷୀରକୁ ଦେଇଦେବା। ମୁଁ କ୍ଷୀରକୁ ଗରମ କରି ପୁରା ଫୁଟେଇ ଫୁଟେଇକି ବହଳିଆ କରିକି ରଖିଛି। ଏବେ ସେଇ କ୍ଷୀରକୁ ଏଠି ଦେଇଦେବା। କ୍ଷୀରଟାକୁ ଯଦି ଆମେ କ୍ୟାରମଲାଇଜ୍ କରିକି ତାକୁ ଏବେ ଘାଣ୍ଟିବା, ତ ଏଇ ଯେ ରାବିଡ଼ିଟା ବନିବ, ତାର ଗୋଟେ ବଢ଼ିଆ କଲର୍ ହେଇକି ହେବ। ତ ସେଇଥିପାଇଁ ଟିକେ ଖାଲି ଚିନି ଦେଇକି କ୍ୟାରମଲାଇଜ୍ କରିଦେବେ, ତାପରେ ରାବିଡ଼ିକୁ ବନେଇବେ। ଏବେ ମୁଁ ଆଞ୍ଚକୁ ମିଡ଼ିୟମ୍ କରିଦେଉଛି ଆଉ କିଛି ଟାଇମ୍ ଆକୁ କଣ୍ଟିନ୍ୟୁଅସଲି ଏବେ ଘାଣ୍ଟିବି। ଘାଣ୍ଟିଲା ପରେ କ୍ଷୀରଟା ଦେଖିବେ ଯେତେବେଳେ ପୁରା ବହଳିଆ ହେଇଯିବ, ସେଇ ଟାଇମ୍କୁ ଆମେ ଚିନି ମିଶାଇଦେବା। ଦେଖନ୍ତୁ, ମୁଁ କିଛି ଟାଇମ୍ ଘାଣ୍ଟିଲା ପରେ ଏଇଟା ପୁରା ବହଳିଆ ହେଇ ଆସିଲାଣି। ମୁଁ ଏଇ ଟାଇମ୍ରେ ଅଧା ଗିନା ଚିନି ଦେଇଛି। ଯେଉଁମାନେ ଯେତିକି ଚିନି ଚାହିଁବେ ସେତିକି ଦେବେ। ଏଇଟା ଗୋଟେ ନର୍ମାଲ୍ ଟେଷ୍ଟ ଭଳିଆର ମୁଁ ଏବେ ଦେଇଛି। ଆଉ ସ୍ପୁନ୍ର ଦେଖିବା ଯଦି 4ରୁ 5 ଚାମଚ ହେବ ଚିନି ଦେଇଛି। ଏବେ ମିଶାଇ ଦେଲା ପରେ ଘାଣ୍ଟିଲେ କିଛି ଟାଇମ୍ ପୁଣି ପାଣିଆ ହେଇଯିବ। ତାପରେ ଆଉ କିଛି ଟାଇମ୍ ଆମେ ଯଦି ଗ୍ୟାସ୍ରେ ବସେଇକି ଘାଣ୍ଟି ଦେବା, ସେ ପୁଣି ରାବିଡ଼ିର ତାର ନର୍ମାଲ୍ ଯେତିକି ଆମେ ରଖିବା ସେଇ ହିସାବକୁ ଆସିଯିବ। ଏବେ ମୁଁ ଆଉ କିଛି ଟାଇମ୍ ଘାଣ୍ଟି ଦେଉଛି। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଗୋଟେ ଇଲାଇଚିକୁ କୁଟିକି ରଖିଛି, ତାକୁ ଦେଇଦେବା। ତାର ଏଇ ରାବିଡ଼ିର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଯିବ। ଆଉ ଟିକେ ଏବେ ଗୋଳେଇ ଦେବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏଇଟା ପୁରା ଥଣ୍ଡା ହେଲା ପରେ ଆମେ ବାକି ପ୍ରିପାରେସନ୍ ଆରମ୍ଭ କରିବା। ଦହି ଏଇଠି ନେଇଛି। ଦହି ଯେତିକି ଦରକାର ସେଇ ହିସାବରେ ନେବେ। ସେଥିରେ ମୁଁ ଚିନି ଏବେ ଏଠି 3 ଚାମଚ ପୁରା ପକାଇ ଦେଉଛି। ଚିନି ବି ମିଠା ନିଜ ହିସାବରେ ଚିନି ବି ଆଡ଼୍ କରିବେ। ଯେହେତୁ ଆମେ ଖୁଆ ମିଶାଉଛୁ, ତ ସେଇଥିପାଇଁ ମୁଁ ଚିନି ଏଠି 3 ଚାମଚ ନେଇଛି। ଆଉ 4ଟା ଆଇସ୍ କ୍ୟୁବ୍ ନେଇକି ମୁଁ ଏବେ ଗ୍ରାଇଣ୍ଡରର ହ୍ୱିପ୍ କରିଦେବା 1-2 ସେକେଣ୍ଡ ପାଇଁ। ବେଶୀ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିବାନି। ବେଶୀ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିଦେଲେ ଦହିଟା ବେଶୀ ପାଣି ପାଣି ହେଇଯାଏ। ତ ମୁଁ ଏବେ ଆକୁ କରିଦେଉଛି, ତାପରେ ଦେଖାଉଛି। ଏବେ ଦହିକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେତେ ବଢ଼ିଆ କି ପୁରା ହେଇକି ହେଇଗଲା। ବେଶୀ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିଦେଲେ ଦହି ପୁରା ପାଣି ପାଣି ହେଇଯାଏ। ଏଟାକୁ ଆମେ 1 ମିନିଟ୍ ପାଇଁ ରଖିଦେବା। ଚିନିଟା ଯଦି ମେଲ୍ଟ ନ କରିଥିବ, ଚିନି ବି ବଢ଼ିଆ, ଚିନିଟି ଆମର ମେଲ୍ଟ ହେଇଯାଇଛି, ନ କରିଥିବ ଯଦି 1 ମିନିଟ୍ ପାଇଁ ରଖିଦେବେ। ହେଇଗଲା। ମୁଁ ଏବେ ଗ୍ଲାସ୍କୁ ଢାଳିକି ଦେଖାଉଛି। ଏଠି ମୁଁ ରବଜା ନେଇଛି, ଆକୁ ଗ୍ଲାସ୍କୁ ଟିକେ ଡେକୋରେଟ୍ କରିବା, ବହୁତ ସୁନ୍ଦର ଦେଖାଯାଏ। ଆଉ କିଛି ବର୍ନଭିଟା ନେଇଛି। ଆଉ ଏଠି ରାବିଡ଼ି ତ ବନେଇଲା ବେଳେ ଦେଖେଇଥିଲି। ଦେଖନ୍ତୁ କେତେ ସୁନ୍ଦର କି ପୁରା ରାବିଡ଼ି ହେଇଯାଇଛି ଆମର। ଆଉ କିଛି ନଡ଼ିଆ କୁରା ନେଇଛି। ଆଉ ଗ୍ଲାସ୍ ସେ ଆମର ଲସିର ଉପରେ, ଦହିର ଉପର ଯେଉଁ ଅଂଶଟାକୁ ତାକୁ ଡେକୋରେଟ୍ କରିବା ପାଇଁ କିଛି ଟୁଟି ଫୁଟି ନେଇଛି। ଆଉ କିଛି ଚେରି, ଗୋଟା ଚେରି ବି ନେଇଛି, କାଜୁ ଆଉ କିଛି ଡ୍ରାଏ ଫ୍ରୁଟ୍ସର ତାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଆଉ କିଛି କିସମିସ୍। ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣମାନଙ୍କ ପାଖରେ, ତାକୁ ନେଇକି ବି ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ଲାସ୍କୁ ଟିକେ ଡେକୋରେଟ୍ କରିଦିଏ। ଦେଖନ୍ତୁ, ଏଇଟା ହେଇଗଲା, କେତେ ସୁନ୍ଦର ତାର ଲୁକ୍ ଗୋଟେ ଆସୁଛି। ଆଉ ଏବେ ମୁଁ ୟାର ତଳେ ଜଷ୍ଟ ଟିକେ ଖାଲି ରାବିଡ଼ି ଦେଉଛି, ସୁନ୍ଦର ପୁରା ଟେଷ୍ଟ ବି ଆସିଯିବ। ୟା ଉପରେ ଏବେ ଦହି ଦେଇଦେବା। ବାକି ଆମେ ଯେ ସବୁ ଜିନିଷ ରଖିଛୁ ଏବେ ଦେଇଦେବା। ସେଥିରେ ମୁଁ ନଡ଼ିଆ କୁରା ଦେଇଦେଉଛି। ଏବେ ତା ଉପରେ ପୁଣି ରାବିଡ଼ି ଦେଇଦେବା। ଦେଖନ୍ତୁ, ପୁରା ହେଇଗଲା। ଆଉ ଉପରେ ଆଉ ଟିକେ ନଡ଼ିଆ କୁରା ଦେଇଦେବା। ଏବେ ଆମେ ଯେ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଥିଲେ ତାକୁ ବି ଦେଇଦେବା। ଆଉ କିଛି କିସମିସ୍ ଦେଇଦେଉଛି। ଆଉ ଚେରିକୁ ବି ଯେ ଛୋଟ ଛୋଟ କାଟିକି ରଖିଥିଲୁ ତାକୁ ବି ଟିକେ ଦେଇଦେବା। ଆଉ କିଛି ଟୁଟି ଫୁଟି।
ଏମିତି ଟାଇପ୍ର କରିକି ମୁଁ ପୁରା ଗ୍ଲାସ୍ଟାକୁ ଏବେ ଡେକୋରେଟ୍ କରିଦେଉଛି। ଟିକେ ଏବେ ବର୍ନଭିଟା ବି ପକାଇଦେବା। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ଗ୍ଲାସ୍କୁ ବି ରେଡ଼ି କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆଜି ମୁଁ ବନେଇଦେଲି ରାବଡି ଲସି, କେତେ ସୁନ୍ଦର କି ପୁରା ହେଇଛି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ଏଇ ଖରା ଦିନର ପୁରା ମଜା ନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏମିତି ଟାଇପ୍ର ଆପଣମାନେ ବି ଥରେ ବନେଇକି ପିଇକି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।